ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ ଆୟୁର୍ବେଦିକ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି ଆଉ ହେଲ୍ଥ ରିଲେଟେଡ୍ କୌଣସି ବି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ନୂଆ ଏକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପହଞ୍ଚି ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ବେସିକ୍ ଆୟୁର୍ବେଦିକର ଲଙ୍ଗ ଜ୍ୟାକ୍ ସିରପ୍ ବିଷୟରେ କହିବି। ଯେଉଁମାନଙ୍କର କି ହାଇଟ୍ କିଛି ପିଲାମାନଙ୍କର ହେଉନାହିଁ, ଯେଉଁମାନଙ୍କର ଗ୍ରୋଥନେସ୍ ବି କିଛି ଆସୁନାହିଁ, ସେମାନେ ୟାକୁ ୟୁଜ୍ କରିପାରିବେ। ୟା ବହୁତ କିଛି କମ୍ପାନୀର ମଧ୍ୟ ଆସୁଛି। ଆଉ ୟା ବିଷୟରେ କହିବା ପୂର୍ବରୁ କହି ରଖୁଛି, ୟାର ସାଇଡ଼୍ ଇଫେକ୍ଟ କ'ଣ ଅଛି, ଆଉ କେଉଁମାନେ ୟୁଜ୍ କରିପାରିବେ, କେମିତି ୟୁଜ୍ କରିବେ ଆଉ ୟାର କେତେ ଦିନ ମଧ୍ୟରେ ଫାଇଦା ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବେସିକ୍ ଆୟୁର୍ବେଦର ଲଙ୍ଗ ଜ୍ୟାକ୍ ସିରପ୍ ବହୁତ ବଢ଼ିଆ ବେନିଫିଟ୍ ରହୁଛି। ଏହା ଆପଣମାନଙ୍କ ଆୟୁର୍ବେଦିକ କାଉଣ୍ଟରରେ ହିଁ ମିଳିପାରିବ। ଏହାଦ୍ୱାରା ଆପଣ ଦେଖନ୍ତୁ, ହେଲ୍ଥ ଆଉ ମେମୋରି ପାଇଁ ମଧ୍ୟ ବହୁତ ଭଲ ଆଉ ହାଇଟ୍ ପାଇଁ ଇଏ ବିଶେଷ କରି ଫଳପ୍ରଦ। ଏଥିରେ ପ୍ରଥମେ ଦେଖିନେବା ଆମେ କମ୍ପୋଜିସନ୍ କ'ଣ କ'ଣ ରହୁଛି। କମ୍ପୋଜିସନ୍ ବହୁତ ବଢ଼ିଆ ରହୁଛି, ଯେମିତିକି ଅଶ୍ୱଗନ୍ଧା ରହୁଛି, ଶତାବରୀ ରଖୁଛି, ହରଡ଼, ଅମ୍ଲା, କାଲି ଇତି, ଶଙ୍ଖପୁଷ୍ପୀ, ସଲାମ ମୁସଲି, ଶିଲାଜିତ ମଧ୍ୟ ରହୁଛି, ଅର୍ଜୁନ ରହୁଛି, ମୁଲେଠି, ବ୍ରାହ୍ମୀ, ଏଇସବୁ ଜିନିଷ ରହୁଛି। ୟାର ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଡୋଜେସ୍ ଆପଣ କେମିତି ଖାଇବେ? 15ରୁ 30 ml daily before meal ଆପଣ ଖାଇପାରିବେ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଯେମିତିକି ଜଣେ 5 ବର୍ଷ ହେଇଥିବ, ସେଇ ବର୍ଷ ମଧ୍ୟ ଷ୍ଟାର୍ଟିଂ କରିପାରିବ। ୟାର ଖାଇବା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ହେଇଥାଏ ଆଉ ହାଇଟ୍ରେ ମଧ୍ୟ ଗ୍ରୋଥ୍ ଆସିଥାଏ। ଆଉ ଯେଉଁମାନଙ୍କର ମେମୋରି ପାୱାର ମଧ୍ୟ କମୁଛି, ସେମାନେ ୟାକୁ ୟୁଜ୍ କଲେ ତାର ମଧ୍ୟ ବହୁତ କିଛି ଫଳପ୍ରଦ। ଆପଣଙ୍କୁ ଇଏ 3 ମାସ ଖାଇବା ପଡ଼ିବ। 3 ମାସ ଖାଇବା ପରେ ଆପଣ ୟାକୁ ୟୁଜ୍ କଲା ପରେ ଆପଣଙ୍କ ନିହାତି ପକ୍ଷେ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡ, ଆପଣ ଆୟୁର୍ବେଦିକ ଷ୍ଟୋର ଯାଆନ୍ତୁ ଆଉ ବେସିକ୍ ଆୟୁର୍ବେଦିକର ଲଙ୍ଗ ଜ୍ୟାକ୍ ସିରପ୍ ମାଗନ୍ତୁ। ଇଏ 250 ml ଆସୁଛି। ଆଣିବା ପରେ ଆପଣମାନେ ୟୁଜ୍ କଲା ପରେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ୟୁଜ୍ କଲା ପରେ ଆପଣଙ୍କର ହାଇଟ୍ ଆଉ ମେମୋରିରେ କେମିତି ଡେଭଲପମେଣ୍ଟ ହେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।